ଏହି ଉଗ୍ର ମହାପ୍ରଳୟ ପରେ ସୃଷ୍ଟିର ଉତ୍ପତ୍ତି ଅନିବାର୍ଯ୍ୟ ହୋଇଗଲାଣି। ଆଉ ଏହି ମହତ୍ କାର୍ଯ୍ୟରେ ଆଦିବ୍ରହ୍ମ ଭଗବାନ ବିଷ୍ଣୁ ହିଁ ଆମକୁ ମାର୍ଗଦର୍ଶନ କରିବା ସହିତ ଆମର ସହାୟତା କରିପାରିବେ।
ଭଗବାନ ଶଙ୍କର ଉଚିତ କଥା ଚିନ୍ତା କରିଛନ୍ତି। ମୁଁ ବି ଚାହେଁ ଯେ ସୃଷ୍ଟି ସଂରଚନା ଅବଶ୍ୟ ହେଉ।
ଋଷି କଶ୍ୟପଙ୍କ ଅନେକ ରାଣୀମାନଙ୍କ ମଧ୍ୟରେ ତାଙ୍କର ନିକଟତର ଥିଲେ ଦିତି ଓ ଅଦିତି। ଦିନେ ଋଷି କଶ୍ୟପ ଧ୍ୟାନମଗ୍ନ ଥିବା ଅବସ୍ଥାରେ ଦିତିଙ୍କ ତନୁ ମନରେ କାମାଗ୍ନି ପ୍ରଜ୍ୱଳିତ ହେଲା।
ଆଜି ପାଦର ନୂପୁର ଧୀର ବିଭୋର ଦେହେ ତୁଳି ମଧୁବାସନା। ଆଜି ପାଦର ନୂପୁର ଧୀର ବିଭୋର ଦେହେ ତୁଳି ମଧୁବାସନା। ଆସ ଆସ ଯୋଗୀ ହେଇଯା ଭୋଗୀ, ଆସ ଆସ ଯୋଗୀ ହେଇଯା ଭୋଗୀ, ଶୁଣ ନୂପୁରର ମୂର୍ଚ୍ଛନା। ଆଜି ପାଦର ନୂପୁର ଧୀର ବିଭୋର ଦେହେ ତୁଳି ମଧୁବାସନା। ନିସରେ ଗରେ ନିସରେ ଗରେ ନିସରେ ଗରେ ସା ନିସରେ ମ ପ ଧ ନି ଧ ମ ପ ଧ ନି ଧ ମ ପ ଧ ନି ଧ ପ ମ ଧ ପ ପ ପ ମ ମ ଗ ଗ ରେ ରେ ପ ମ ଗ ରେ ପ ପ ମ ମ ଗ ଗ ରେ ରେ ପ ମ ଗ ରେ ପ ପ ମ ମ ଗ ଗ ରେ ରେ ପ ମ ଗ ରେ ସା। ଅଙ୍ଗେ ଅଙ୍ଗେ ମୋର ଛନ୍ଦେ ଛନ୍ଦେ ମୋର ଏ କି ଅପୂରବ କାମନା, ସଙ୍ଗେ ସଙ୍ଗେ ମୋର ରଙ୍ଗେ ରଙ୍ଗେ ମୋର ଗଢ଼ ଅପରୂପ ସର୍ଜନା। ଅଙ୍ଗେ ଅଙ୍ଗେ ମୋର ଛନ୍ଦେ ଛନ୍ଦେ ମୋର ଏ କି ଅପୂରବ କାମନା, ସଙ୍ଗେ ସଙ୍ଗେ ମୋର ରଙ୍ଗେ ରଙ୍ଗେ ମୋର ଗଢ଼ ଅପରୂପ ସର୍ଜନା। ଆଜି ଚନ୍ଦନ ବନରେ ଲାଗିଛି ଯେ ନିଆଁ, ସେ ନିଆଁରେ ଜଳ ସିଞ୍ଚନା। ଆଜି ପାଦର ନୂପୁର ଧୀର ବିଭୋର ଦେହେ ତୁଳି ମଧୁବାସନା। ଆସ ଆସ ଯୋଗୀ ହେଇଯା ଭୋଗୀ, ଆସ ଆସ ଯୋଗୀ ହେଇଯା ଭୋଗୀ, ଶୁଣ ନୂପୁରର ମୂର୍ଚ୍ଛନା। ଆଜି ପାଦର ନୂପୁର ଧୀର ବିଭୋର ଦେହେ ତୁଳି ମଧୁବାସନା। ଆଜି ପାଦର ନୂପୁର ଧୀର ବିଭୋର ଦେହେ ତୁଳି ମଧୁବାସନା।
ରାଣୀ ଦିତି।
ସ୍ୱାମୀ, ମୋର ଭୁଲ କଣ?
ତୁମର ସ୍ୱାମୀ ହୋଇଥିବାରୁ ମୁଁ ତୁମର ଇଚ୍ଛାକୁ ଚରିତାର୍ଥ କଲି। ତେବେ ତୁମ ତନୁ ମନରେ କାମନାଗ୍ନି ପ୍ରଜ୍ୱଳିତ ହେବା ଏବଂ ମୋ ତପସ୍ୟାରେ ବାଧା ସୃଷ୍ଟି ହୋଇଥିବା କାରଣରୁ ମୁଁ ବ୍ୟଥିତ ତଥା କ୍ରୋଧିତ।
ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ।
ତୁମର ଏତାଦୃଶ କାର୍ଯ୍ୟକଳାପ ପାଇଁ ମୁଁ ତୁମକୁ ଅଭିଶାପ ଦେଉଛି।
ମତେ କ୍ଷମା କରିଦିଅନ୍ତୁ ଋଷି ପ୍ରବର, ମତେ କ୍ଷମା କରିଦିଅନ୍ତୁ।
ତୁମ ଗର୍ଭରୁ କେବଳ ଅସୁରମାନଙ୍କର ହିଁ ଜନ୍ମ ହେବ ଏବଂ ସେମାନେ ରାକ୍ଷସ ପ୍ରବୃତ୍ତିର ହିଁ ହେବେ।
ସ୍ୱାମୀ, ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ। ମୁଁ ମୋ ଭୁଲ ପାଇଁ ଦୁଃଖିତ, ଲଜ୍ଜିତ ଏବଂ ଅନୁତପ୍ତ। ମତେ କ୍ଷମା କରିଦିଅନ୍ତୁ ଋଷି ପ୍ରବର, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ଅଭିଶାପ ମୁଁ ମଥାପାତି ଗ୍ରହଣ କରୁଛି ସ୍ୱାମୀ, ହେଲେ ଏ କଠୋର ଅଭିଶାପରୁ କଣ ମୋର ମୁକ୍ତି ନାହିଁ?
ଅଛି, ମୁକ୍ତି ଅବଶ୍ୟ ଅଛି ପ୍ରିୟେ। ଦିନେ ତୁମର ସେଇ ଅଭିଶପ୍ତ ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ନେବ। ସେ ହିଁ ତୁମକୁ ଏକ କଠୋର ଅଭିଶାପରୁ ମୁକ୍ତି ପ୍ରଦାନ କରିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସ୍ୱାମୀ, ଧନ୍ୟବାଦ।
ତଥାସ୍ତୁ।
ହେ ପ୍ରଭୁ, ଇଏ କେମିତିକା ମାୟା ତୁମର? ଏମିତି ଆଚରଣ ମୁଁ କାହିଁକି କଲି? ଏ ଲୀଳା ପଛରେ ଆପଣଙ୍କର କି ଉଦ୍ଦେଶ୍ୟ ଅଛି, ସେ କଥା କେବଳ ଆପଣଙ୍କୁ ହିଁ ଜଣା ପ୍ରଭୁ, ଆପଣଙ୍କୁ ହିଁ ଜଣା।
ଅବିଳମ୍ବେ ଋଷି କଶ୍ୟପଙ୍କ ଅଭିଶାପର ଶରବ୍ୟ ହେଲେ ରାଣୀ ଦିତି। ତାଙ୍କ ଗର୍ଭରୁ ଜାତ ସମସ୍ତ ସନ୍ତାନ ଦାନବ ହେଲେ। ରାଣୀ ଅଦିତିଙ୍କ ଗର୍ଭରୁ ଜାତ ସମସ୍ତ ସନ୍ତାନ ଦେବତା ହେଲେ। କିନ୍ତୁ ସ୍ନେହମୟୀ ମା ପାର୍ବତୀ ଏ କଥାକୁ ନେଇ ଭାରି ଚିନ୍ତିତ ହୋଇପଡ଼ିଲେ।
ପ୍ରଭୁ, ବେଳେବେଳେ ମୁଁ ବି ଆପଣଙ୍କ ମାୟାରେ ପ୍ରବେଶ କରିପାରେନି। କଶ୍ୟପ ଋଷି ଦିଦିଙ୍କୁ ଏତେ ବଡ଼ କଠୋର ଅଭିଶାପ ଦେଲେ, ଆପଣ ଦୁଃଖ କରିବେ କ'ଣ? ଓଲଟା ହସୁଛନ୍ତି।
ପ୍ରିୟେ, ମୁଁ ଦିତିଙ୍କ ଅଭିଶାପ ପାଇଁ ନୁହେଁ, ଭଗବାନ ବିଷ୍ଣୁଙ୍କ ମାୟା କଥା ଭାବି ହସୁଛି। ଦେବୀ ପାର୍ବତୀ, ଭାବିଲ, ଗୋଟେ ପଟେ ଦେବଲୋକରେ ଅଦିତିଙ୍କ ଗର୍ଭରୁ ଜନ୍ମିତ ସମସ୍ତ ପୁତ୍ରମାନେ ହେଲେ ଦେବତା, ଅନ୍ୟପଟେ ଦିତିଙ୍କ ଗର୍ଭରୁ ଜାତ ସମସ୍ତ ପୁତ୍ରମାନେ ଦାନବ ହେଲେ। ଏବେ ତୁମେ କୁହ ମାହେଶ୍ୱରୀ, ଦେବତା ଏବଂ ଦାନବ କ'ଣ ଗୋଟାଏ ସ୍ଥାନରେ ସହବସ୍ଥାନ କରିପାରିବେ? ଏହା ହିଁ ହେଉଛି ଭଗବାନ ବିଷ୍ଣୁଙ୍କର ଅପାର ଲୀଳାର ବୈଚିତ୍ର୍ୟ।
ଆଜି ଆସନ୍ତୁ ଇନ୍ଦ୍ରଦେବ, ଆଜି ଆମେ ଆମ ସମସ୍ତଙ୍କ ଦୁଃଖ କାହାଣୀ ତାଙ୍କୁ ଜଣେଇବା। ଅସୁରମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ଅସମ୍ଭାଳ ହେଲାଣି। ହଁ, ଆଜି ଆସନ୍ତୁ ଇନ୍ଦ୍ରଦେବ।
ଇନ୍ଦ୍ରଦେବଙ୍କର, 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 ଇନ୍ଦ୍ରଦେବଙ୍କର।
ହେ ଇନ୍ଦ୍ରଦେବ, ଦାନବମାନଙ୍କର ଅତ୍ୟାଚାରରେ ଆମେ ଦେବତାମାନେ ଅତିଷ୍ଠ ହୋଇପଡ଼ିଲୁଣି।
ଆପଣ ତ ଜାଣନ୍ତି ଇନ୍ଦ୍ରଦେବ, ଦାନବମାନେ ଆମ ଦେବତାମାନଙ୍କଠୁ ଅଧିକ ରୁକ୍ଷ ଆଉ ବଳଶାଳୀ। ଏମାନଙ୍କ ସହ ଏ ଦେବଲୋକରେ ଆଉ ବାସ କରି ହେବ ନାହିଁ।
ଜୟ ଦୈତ୍ୟବୀର ବଳିଙ୍କର ଜୟ, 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 ଦୈତ୍ୟବୀର ବଳିଙ୍କର।
ଦୈତ୍ୟଭ୍ରାତା ବଳି, ତୁମ ନେତୃତ୍ୱରେ ଦାନବମାନେ ଦିନକୁ ଦିନ ଆମ ଦେବତାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଦେବତାମାନେ ତ୍ରାହି ତ୍ରାହି ଡାକିଲେଣି।
ହେ ଦେବଭ୍ରାତା ଇନ୍ଦ୍ର, ଆମେ ସମସ୍ତେ ଦାନବ ଏବଂ ଦେବତା ଗୋଟିଏ ପିତାଙ୍କ ସନ୍ତାନ, ଆମର ସବୁ କିଛି ସମାନ। ତାହେଲେ ଏତେ ପାତର ଅନ୍ତର କାହିଁକି? ତୁମେ ଦେବତାମାନେ ଆମ ଦାନବମାନଙ୍କ ଠାରୁ ବେଶୀ ବୁଦ୍ଧିମାନ ବୋଲି ତମେମାନେ ସବୁ ସୁବିଧା ସୁଯୋଗ ପାଇବ, ଆଉ ଆମେ କ'ଣ ଶୂନ୍ୟକୁ ଚାହିଁଥିବୁ? ଶୁଣ ଭ୍ରାତା ଇନ୍ଦ୍ର, ଆମକୁ ଯଦି ସ୍ୱଇଚ୍ଛାରେ ଆମ ଅଧିକାର ପ୍ରଦାନ ନ କରିବ, ତାହେଲେ ଆମେ ଆମ ଅଧିକାର ଜୋର କରି ଛଡ଼େଇ ଆଣିବୁ। କଣ କହୁଛ ଭ୍ରାତାଗଣ? ଭ୍ରାତାଗଣ, ଏମାନଙ୍କୁ ଉଚିତ ଜବାବ ଦିଅ।
ଆସ
ଆସ।
ରହିଯାଅ ଭ୍ରାତା ବଳି, ରହିଯାଅ। ରହିଯା ବଳି, ରହିଯା। ମାତେ, ପ୍ରଣାମ ମାତା ଅଦିତି।
ଯଶସ୍ୱୀ ଭବ ପୁତ୍ର ଇନ୍ଦ୍ର।
ଆପଣ ହୁଏତ ଜାଣିଥିବେ ମାତା, ଦିନକୁ ଦିନ ଦାନବମାନଙ୍କ ଅତ୍ୟାଚାରରେ ଆମେ ଅତିଷ୍ଠ ହୋଇଗଲୁଣି। ଦୈତ୍ୟ ଭ୍ରାତା ବଳିଙ୍କ ନେତୃତ୍ୱରେ ଦାନବ ଭ୍ରାତାଗଣ ଦିନକୁ ଦିନ ହିଂସ୍ର ହୋଇ ଉଠୁଛନ୍ତି। ସେମାନଙ୍କ ଦୁରାତ୍ମ ସହ୍ୟ କରି ଆଉ ଏ ଦେବଲୋକରେ ବାସ କରିହେବ ନାହିଁ। ଆମେ ସେମାନଙ୍କ ସହ ଯୁଦ୍ଧ କରିବାକୁ ଚାହୁଁନା ମାତା, କାରଣ ଆମେ ଠିକ୍ ଜାଣିଛୁ ଯେ ସେମାନେ ଆମ୍ଭଠାରୁ ବେଶ ଅଧିକ ଶକ୍ତିଶାଳୀ। ସେମାନେ ଆମକୁ ଯେଉଁଠି ବି ଦେଖୁଛନ୍ତି ଶାରୀରିକ ନିର୍ଯାତନା ଦେଇ ସେଠୁ ବିଦା କରିଦେଉଛନ୍ତି। ରାଜକାର୍ଯ୍ୟ ମଧ୍ୟ ସୁରୁଖୁରୁରେ କରିବାକୁ ଦେଉନାହାନ୍ତି। ଏମିତି ଆଉ କେତେ ଦିନ ଚାଲିବ ମାତାଶ୍ରୀ? ଆମକୁ କିଛି ନା କିଛି ଉପାୟ ତ ବାହାର କରିବାକୁ ପଡ଼ିବ ମାତେ।
ପୁତ୍ର ଇନ୍ଦ୍ର, ତମେ ମୋତେ ଯୋଉ ଗୁରୁ ଗମ୍ଭୀର ସମସ୍ୟାର ସମାଧାନ କରିବା ପାଇଁ କହିଲ, ଏ ସମସ୍ୟାର ସମାଧାନର ସୂତ୍ର ଆପାତତଃ ମୋ ପାଖରେ ନାହିଁ। ତେବେ ନିରାଶ ହେବାର କୌଣସି କାରଣ ନାହିଁ। ଯେକୌଣସି ଗୁରୁଗମ୍ଭୀର ସମସ୍ୟାର ସମାଧାନ ଭଗବାନ ବିଷ୍ଣୁ ତତ୍କ୍ଷଣାତ୍ କରିଦେଇପାରିବେ। ଯାଅ ଯାଅ ପୁତ୍ର, ଅବିଳମ୍ବେ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କର। କାହିଁକି ନା ତମମାନଙ୍କର ଏ ଭାତୃ ବିବାଦରେ ମୁଁ କାହାରି ପକ୍ଷ ନେଇପାରିବି ନାହିଁ, କାରଣ ମୁଁ ମା। ଦେବତାମାନେ ଯେମିତି ମୋର ପୁତ୍ର, ଠିକ୍ ସେମିତି ଦାନବମାନେ ମଧ୍ୟ ମୋରି ପୁତ୍ର। ତମେ ସମସ୍ତେ ଗୋଟିଏ ପିତାଙ୍କ ସନ୍ତାନ। ତା ଛଡ଼ା ଦାନବମାନଙ୍କର ମାତା ଦିତି ମୋର ଭଗିନୀ। ଯାଅ ପୁତ୍ର, ବିଳମ୍ବ ନକରି ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୁଅ।
ପ୍ରଣାମ ମାତା ଅଦିତି।
ଯଶସ୍ୱୀ ଭବ।
ମୁଁ ଇନ୍ଦ୍ର ଏବଂ ସମସ୍ତ ଦେବଗଣ ଆପଣଙ୍କୁ ପ୍ରଣାମ କରୁଛୁ ଭଗବାନ ବିଷ୍ଣୁ।
କୁହ ଦେବରାଜେନ୍ଦ୍ର।
ପ୍ରଭୁ, ଆପଣଙ୍କୁ କୋଉ କଥା ଅଜଣା ଯେ ଆମ୍ଭେ ଆପଣଙ୍କୁ ଜଣାଇବୁ? ଆପଣ ତ ପ୍ରଭୁ ଅନ୍ତର୍ଯାମୀ। ପ୍ରଭୁ, ଦୈତ୍ୟରାଜ ବଳି ଏବଂ ଦାନବ ଭ୍ରାତାମାନଙ୍କ ଆସୁରିକ ପ୍ରବୃତ୍ତିରେ ଆମେ ଅତିଷ୍ଠ ଏବଂ ହନ୍ତସନ୍ତ ହୋଇଗଲୁଣି। ଆପଣ ତ ଜାଣନ୍ତି ମହାପ୍ରଭୁ, ମାତା ଦିତିଙ୍କ ଗର୍ଭରୁ ଦାନବ ଏବଂ ମାତା ଅଦିତିଙ୍କ ଗର୍ଭରୁ ଆମେ ଦେବତାମାନେ ଜନ୍ମ ହୋଇ ଦେବଲୋକରେ ଅବତରଣ କଲୁ। କିନ୍ତୁ ଶକ୍ତିଶାଳୀ ଦାନବ ଭ୍ରାତାମାନଙ୍କ ସହ ଆମର ସହାବସ୍ଥାନ ଆଉ ସମ୍ଭବ ହେଉନାହିଁ। ପ୍ରଭୁ, ଏମିତି କିଛି ସୂତ୍ର ବାହାର କରନ୍ତୁ, ଆମେ ଯେମିତି ଦାନବମାନଙ୍କ ପରାକ୍ରମର ଶରଭ୍ୟ ନ ହେବୁ।
ଇନ୍ଦ୍ରଦେବ, ଏହି ସମସ୍ୟାର ଏକମାତ୍ର ସମାଧାନ ମୋତେ ସ୍ପଷ୍ଟ ଦୃଶ୍ୟ ହେଉଛି ଏବଂ ତା ହେଲା ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ? କିନ୍ତୁ ଏହା କ'ଣ କେବେ ସମ୍ଭବ ହୋଇପାରିବ ମହାପ୍ରଭୁ? ବିଶାଳକାୟ ସମୁଦ୍ରକୁ ମନ୍ଥନ କରିବା ସହଜ ସାଧ୍ୟ ନୁହେଁ। ତା ବ୍ୟତୀତ ପ୍ରଭୁ, ସମଗ୍ର ପୃଥିବୀ ଏବେ ଜଳମଗ୍ନ। ଚତୁର୍ଦିଗରେ ଖାଲି ଜଳ ହିଁ ଜଳ। ଆମେ ଜାଣିବୁ କେମିତି ପ୍ରଭୁ, କେଉଁଠି ସମୁଦ୍ର ଆଉ କେଉଁଠି ପୃଥିବୀ?
ବ୍ୟସ୍ତ ହୁଅ ନାହିଁ ଦେବରାଜେନ୍ଦ୍ର। ଇତିମଧ୍ୟରେ ସମୁଦ୍ରଦେବ ଶାନ୍ତ ହୋଇ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି ଏବଂ ଧରିତ୍ରୀ ମାତା ବି ନିଦ୍ରାରୁ କଡ଼ ଲେଉଟେଇ ସାରିଲେଣି। ସମୁଦ୍ର ମନ୍ଥନରୁ ତୁମ ଦେବତାମାନଙ୍କୁ ହିଁ ସମସ୍ତ ଲାଭ ପ୍ରାପ୍ତ ହେବ। ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ନିର୍ଗତ ହେବ, ତାହା ତୁମମାନଙ୍କୁ ହିଁ ପ୍ରାପ୍ତ ହେବ। ସେଇ ଅମୃତ ପାନ କରି ତୁମେମାନେ ଅମର ହେଇଯିବ। ତେବେ ଚତୁରତାର ସହ ସମୁଦ୍ର ମନ୍ଥନ ପ୍ରକ୍ରିୟାରେ ଦୈତ୍ୟରାଜ ବଳି ଏବଂ ଦାନବମାନଙ୍କୁ ମଧ୍ୟ ନିୟୋଜିତ କରିବାକୁ ହେବ। ଯଦି ଦାନବମାନଙ୍କ ପାଖରେ ବାହୁବଳ ଅଛି, ତେବେ ତୁମ ଦେବତାମାନଙ୍କ ପାଖରେ ବୁଦ୍ଧିବଳ ଅଛି। ତେବେ ଦାନବମାନଙ୍କ ଅପେକ୍ଷା ସମୁଦ୍ର ମନ୍ଥନର ଆବଶ୍ୟକତା ତୁମ ଦେବତାମାନଙ୍କୁ ଅଧିକ ଆବଶ୍ୟକ। ଯାଅ ଇନ୍ଦ୍ରଦେବ, ଦାନବମାନଙ୍କୁ ସମୁଦ୍ର ମନ୍ଥନ ପ୍ରକ୍ରିୟାରେ ନିୟୋଜିତ କରିବା ପାଇଁ ମନ୍ତ୍ରଣା ଦେବ। ଯାଅ।
ଆଦେଶ ଶିରୋଧାର୍ଯ୍ୟ ଭଗବାନ ବିଷ୍ଣୁ। ଆମେ ଦାନବ ଭ୍ରାତାମାନଙ୍କୁ ସମୁଦ୍ର ମନ୍ଥନ କାର୍ଯ୍ୟରେ ଯୋଗଦାନ କରିବାକୁ ରାଜି କରିବା ପାଇଁ ସେମାନଙ୍କ ପାଖକୁ ଯାତ୍ରା କରୁଛୁ। ପ୍ରଣାମ ଭଗବାନ ବିଷ୍ଣୁ।
ନା, ଅସମ୍ଭବ। ଆମ ଦାନବମାନଙ୍କୁ ସମୁଦ୍ର ମନ୍ଥନ କାର୍ଯ୍ୟରେ ଲିପ୍ତ କରିବା ପାଇଁ ତୁମର ଏ ଅନୁରୋଧ ଚକ୍ରାନ୍ତ ଛଡ଼ା ଅନ୍ୟ କିଛି ବି ନୁହେଁ ଦେବଭ୍ରାତା ଇନ୍ଦ୍ର। ତୁମେ ଦେବତାମାନେ ଛନ୍ଦ କପଟ କରି ଆମ ଦାନବମାନଙ୍କୁ ଭ୍ରମରେ ପକାଇବା ପାଇଁ ଚାହୁଁଛ। ନା, ଏହା କଦାପି ସମ୍ଭବ ନୁହେଁ।
ଆମେ ସମୁଦ୍ର ମନ୍ଥନ କରିବାକୁ ଆଦୌ ଚାହୁଁନା।
ଇଏ ତ ବଡ଼ ଜଟିଳ ପରିସ୍ଥିତି। ସମୁଦ୍ର ମନ୍ଥନରୁ ଅମୃତ ପିଇ ଦେବତାମାନେ ଅମର ହେବେ, ଦାନବମାନଙ୍କ ଅତ୍ୟାଚାରରୁ ମୁକ୍ତି ପାଇବେ। ତା ମାନେ ସମୁଦ୍ର ମନ୍ଥନ ପାଇଁ ଦାନବମାନଙ୍କ ଆବଶ୍ୟକତା ଯଥେଷ୍ଟ ଅଧିକ। ଏଣେ ଦାନବମାନେ ସମୁଦ୍ର ମନ୍ଥନରେ ସାମିଲ ହେବା ପାଇଁ ଅରାଜି। ଏ ଜଟିଳ ପରିସ୍ଥିତିର ସମାଧାନ କିଏ କରିପାରିବ? ନାଇଁ ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ଅଛନ୍ତି। ସିଏ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ମହାଜ୍ଞାନୀ, ପଣ୍ଡିତ ଆଉ ଭାରି ମଜାଳିଆ ଚରିତ୍ର।
ଚାଲ ଭ୍ରାତାଗଣ, ଆମେ ପୁଣି ଥରେ ବିଷ୍ଣୁ ଲୋକକୁ ଯାଇ ନାରାୟଣଙ୍କୁ ଦୈତ୍ୟ ବଳି ଏବଂ ଦାନବମାନଙ୍କ ଆଚରଣ ସମ୍ପର୍କରେ ଅବଗତ କରାଇବା।
ଚାଲ ଯିବା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ମୁନି ନାରଦ।
ଆୟୁଷ୍ମାନ ଭବ ଦେବରାଜ ଇନ୍ଦ୍ର। ଦେବଭ୍ରାତାମାନଙ୍କୁ ସାଙ୍ଗରେ ନେଇ କୁଆଡ଼େ ଯାଉଥିଲେ ରାଜନ?
ଦାନବମାନଙ୍କ ଉଦ୍ଧତ ଆଚରଣ ବିଷୟରେ ଭଗବାନ ବିଷ୍ଣୁଙ୍କୁ ଅବଗତ କରିବା ପାଇଁ ଆମେ ବିଷ୍ଣୁଲୋକକୁ ଗମନ କରୁଥିଲୁ ତପସ୍ୱୀ ନାରଦ। ଭଗବାନଙ୍କ ପ୍ରସ୍ତାବିତ ସମୁଦ୍ର ମନ୍ଥନ କରିବାକୁ ଆମ ଦାନବ ଭ୍ରାତାମାନେ ସହମତ ହେଲେ ନାହିଁ।
ଏଇ ସାମାନ୍ୟ କଥା ପାଇଁ ଆପଣ ପ୍ରଭୁ ନାରାୟଣଙ୍କୁ ହଇରାଣ ହରକତ କରିବା ପାଇଁ ବାହାରି ପଡ଼ିଛନ୍ତି। ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ଦାନବମାନେ କିପରି ସମୁଦ୍ର ମନ୍ଥନରେ ସହଯୋଗ କରିବେ ସେ ଦାୟିତ୍ୱ ଆପଣ ମୋ ଉପରେ ନ୍ୟସ୍ତ କରି ଆଶ୍ୱସ୍ତ ରୁହନ୍ତୁ। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ଦେଖିଲେ ତ, ମହର୍ଷି ନାରଦ ବି ଏ ବିବାଦରେ ପଶିଲେ। ନାରଦ କେବଳ ମହାଜ୍ଞାନୀ ନୁହନ୍ତି, ଅତ୍ୟନ୍ତ ଚତୁର, କୂଟନୀତିରେ ସିଦ୍ଧହସ୍ତ। କଳେ ବଳେ କୌଶଳେ ସମୁଦ୍ର ମନ୍ଥନରେ ସାମିଲ ହେବା ପାଇଁ ସେ ଦାନବମାନଙ୍କୁ ରାଜି କରେଇଦେବେ। କିନ୍ତୁ କେମିତି ରାଜି କରେଇବେ ସେଇଟା ତ ଦେଖିବା କଥା। କଥାରେ ତ ଅଛି, ଲୋଭରୁ ପାପ, ପାପରୁ ମୃତ୍ୟୁ। ତ ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୂଲ୍ୟ ରତ୍ନର ଲୋଭ ହିଁ ଦାନବମାନଙ୍କୁ ନାରଦଙ୍କ ଜାଲରେ ଫସେଇ ଦେଲା।
ନାରାୟଣ ନାରାୟଣ ନାରାୟଣ। ଦୈତ୍ୟରାଜ ବଳି, ସମୁଦ୍ର ମନ୍ଥନରୁ ଯେତେ ସବୁ ରତ୍ନ ବାହାରିବ ସେସବୁ ତ ତୁମମାନଙ୍କୁ ହିଁ ପ୍ରାପ୍ୟ ହେବ। କିନ୍ତୁ ମୁଁ ବୁଝିପାରୁନାହିଁ ଯେ ତୁମେମାନେ ସମୁଦ୍ର ମନ୍ଥନ କରିବାକୁ ଅରାଜି କାହିଁକି ହେଉଛ?
ନା ନା ମହର୍ଷି ନାରଦ, ସମୁଦ୍ର ଗର୍ଭରୁ ଯେଉଁ ସବୁ ରତ୍ନ ବାହାରିବା କଥା ଆପଣ କହୁଛନ୍ତି ସେଥିପ୍ରତି ଆମର କୌଣସି ଲୋଭ ନାହିଁ। ଆମେ ଭଲ ଭାବରେ ଜାଣୁ ସମୁଦ୍ର ମନ୍ଥନରୁ ଯେଉଁ ସବୁ ରତ୍ନ ମିଳିବ ସେସବୁ ଦେବତାମାନେ ନେଇଯିବେ, ଶେଷରେ ଆମ୍ଭମାନଙ୍କୁ ନିରାଶ ହେବାକୁ ପଡ଼ିବ।
ନାରାୟଣ ନାରାୟଣ।
ଆମେ ଏକଥା ମଧ୍ୟ ଭଲ ଭାବେ ଜାଣୁ ମହର୍ଷି ନାରଦ, କପଟି ଦେବତାମାନେ ଆପଣଙ୍କୁ ଆମ୍ଭମାନଙ୍କ ପାଖକୁ ପଠେଇଛନ୍ତି। ନା ଆମେ ଆପଣଙ୍କ କଥାରେ ରାଜି ହେବୁ ନା ସମୁଦ୍ର ମନ୍ଥନ କରିବୁ। ଯାଆନ୍ତୁ ମହାମୁନି ଦେବଶ୍ରୀ ନାରଦ, ଦେବଭ୍ରାତାମାନଙ୍କୁ ଜଣେଇଦେବେ ଆମେ ସମୁଦ୍ର ମନ୍ଥନରେ ଭାଗ ନେବୁ ନାହିଁ। ଆମେ ଯେମିତି ଅଛୁ ବେଶ ଭଲରେ ଅଛୁ।
ନାରାୟଣ ନାରାୟଣ। ବୁଝିବାକୁ ଚେଷ୍ଟା କର ଦୈତ୍ୟରାଜ ବଳି, ତୁମେମାନେ ଭୁଲି ଯାଅନି ଯେ ସମୁଦ୍ର ମନ୍ଥନରୁ କେବଳ ଅମୂଲ୍ୟ ରତ୍ନ ମିଳିବ, ତତ୍ସହିତ ଯେଉଁ ବିରଳ ଅମୃତ ପ୍ରାପ୍ତ ହେବ ତା ଉପରେ ତୁମମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିବ। ଆଉ ଏଇ କଥା ମଧ୍ୟ ତୁମେମାନେ ଭୁଲିଯିବା ଉଚିତ ନୁହେଁ ଯେ ସେଇ ଅମୃତକୁ ଥରେ ପାନ କରିଦେଲେ ତୁମେ ଦାନବମାନେ କାଳ କାଳକୁ ଅମର ହେଇ ରହିଯିବ।
ଆରେ ସତେ ତ, ଆମ୍ଭେମାନେ ଯଦି ଅମୃତ ପାନ କରିବା ତାହେଲେ ଚିରଦିନ ପାଇଁ ଅମର ହେଇଯିବା। ଆଉ କୁଚକ୍ରୀ ଦେବଭ୍ରାତାମାନଙ୍କୁ ନାଶ କରି ଯୁଗ ଯୁଗକୁ ଦେବଲୋକରେ ରାଜତ୍ୱ କରିବା।
ହେ ଦୈତ୍ୟରାଜ ବଳି, ସମୁଦ୍ର ମନ୍ଥନ କରିବାକୁ ଆମେମାନେ ପ୍ରସ୍ତୁତ।